ତ୍ରାହି ତ୍ରାହି ଡାକିଲେ ବୋଲର। 6 ବଲରେ 39 ରନ ପିଟିଥିଲେ ଭାରତୀୟ ବ୍ୟାଟର। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟରେ ଏମିତି କିଛି ରେକର୍ଡ ରହିଛି ଯାହାକୁ ବି କେହି କେବେ ଭାଙ୍ଗିବା ପ୍ରାୟତଃ ସମ୍ଭବପର ନୁହେଁ। ଅବଶ୍ୟ କ୍ରିକେଟ ଏକ ଅନିଶ୍ଚିତର ଖେଳ। ଇତିହାସରେ ଏମିତି ଅନେକ ରେକର୍ଡ ବି ଭାଙ୍ଗିଛି ଯାହାକୁ କେହି କେବେ ବି କଳ୍ପନା ବି କରିନଥିବେ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର କହିଥିଲେ, କ୍ରିକେଟରେ ରେକର୍ଡ ସୃଷ୍ଟି ହୁଏ ଭାଙ୍ଗିବା ପାଇଁ। ଦିନକୁ ଦିନ କ୍ରିକେଟ ଯେତିକି ଆଡଭାନ୍ସ ହେଉଛି, ରେକର୍ଡ ଭାଙ୍ଗିବା ସମ୍ଭାବନା ବି ବଢ଼ି ବଢ଼ି ଚାଲିଛି। କିନ୍ତୁ ଜଣେ ବୋଲର ଏମିତି ଏକ ରେକର୍ଡ କରିଥିଲେ ଯାହାକୁ କେହି କେବେ ବି ଭାଙ୍ଗିବା ଅସମ୍ଭବ। କାରଣ ଏମିତି କାରନାମା ହିଁ କରିଛନ୍ତି ସେ, ଯେ କେହି ବି ତାଙ୍କୁ ବୋଲିଂ ଦେଖିବ, ସେମାନେ ନିଶ୍ଚିତ ଭାବେ ତାଜୁବ ହୋଇଯାଇଥିବେ। ଟି20 ଆନ୍ତର୍ଜାତିକ କ୍ରିକେଟରେ ପ୍ରତ୍ୟେକ ବଲରେ ଉତ୍ସାହ ଦେଖିବାକୁ ମିଳେ। ଏହି ଫର୍ମାଟରେ ବ୍ୟାଟର ବୋଲରଙ୍କ ଅପେକ୍ଷା ଅଧିକା ପ୍ରାଧାନ୍ୟ ବିସ୍ତାର କରନ୍ତି। ପ୍ରଥମ ବଲରୁ ହିଁ ଚୌକା ଛକାର ଝଡ଼ ଦେଖିବାକୁ ମିଳିଥାଏ। ସେଥିପାଇଁ ଆଧୁନିକ କ୍ରିକେଟରେ ଏହି ଛୋଟ ଫର୍ମାଟକୁ କ୍ରେଜ୍ ରହିଛି। 2024 ଅଗଷ୍ଟ 20 ତାରିଖରେ ଟ୍ୱେଣ୍ଟି-20 କ୍ରିକେଟରେ ଏମିତି କିଛି ଘଟିଥିଲା ଯାହାକୁ କେହି କେବେ ବି କଳ୍ପନା ବି କରିନଥିବେ। ଏମିତି ଏକ ଲଜ୍ଜାଜନକ ରେକର୍ଡ କେହି କେବେ କରିବାକୁ ବି ଚାହିଁବେନି। 6 ବଲରେ 39 ରନ୍, ଶୁଣିଲେ ବିଶ୍ୱାସ ହେଉନଥିବ, କିନ୍ତୁ ତାହା ସତ ହୋଇଛି। ଟି20 ଆନ୍ତର୍ଜାତିକ ଇତିହାସରେ ସବୁଠାରୁ ମହଙ୍ଗା ଓଭର। ବିଶ୍ୱର କୌଣସି ବୋଲର ଏହି ରେକର୍ଡ ନିଜ ନାମରେ କରିବାକୁ ଚାହିଁବେ ନାହିଁ। ଲନିଲ ନିପୋକ ନାମକ ଜଣେ ବୋଲର, ଯିଏକି ଗୋଟିଏ ଓଭରରେ 39 ରନ୍ ଦେଇ ଏହି ଲଜ୍ଜାଜନକ ରେକର୍ଡ ନିଜ ନାଁରେ କରିଥିଲେ। ଏହି ଓଭରରେ ଜଣେ 29 ବର୍ଷୀୟ ବ୍ୟାଟର ଛଅଟି ଛକା ମଧ୍ୟ ମାରିଥିଲେ। 2024 ଅଗଷ୍ଟ 20ରେ ସୋଆମା ଏବଂ ଭାନୁଆଟୁ ମଧ୍ୟରେ ଖେଳାଯାଇଥିଲା ଏକ ଟି20 ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ ଘଟିଥିଲା। ଏହି ମ୍ୟାଚ୍ ଭାନୁଆଟୁର ଯୁବ ବୋଲର ନଲିନ ନିପୋକଙ୍କ ପାଇଁ ଏକ ଦୁଃସ୍ୱପ୍ନ ପ୍ରମାଣିତ ହୋଇଥିଲା। ସୋଆମାର ବ୍ୟାଟର ଭାରିୟସ୍ ଭିସର ତାଙ୍କ ଗୋଟିଏ ଓଭରରେ 39 ରନ୍ ପିଟିଥିଲେ। ନଲିନ ନିପୋକ ଏହି ଓଭରରେ ମୋଟ ନଅଟି ବଲ୍ ପକାଇଥିଲେ, ଯେଉଁଥିରେ ତିନୋଟି ନୋ ବଲ୍ ଥିଲା। ଡାରିୟସ୍ ଭିସର ଛଅଟି ଛକା ମାରିଥିଲେ। ଏହି ଓଭରରେ ମୋଟ ସେ 39 ରନ୍ ମଧ୍ୟ ସଂଗ୍ରହ କରିଥିଲେ। ତଥାପି ଭିସରଙ୍କ ଖାତାକୁ 36 ରନ୍ ଆସିଥିଲା। ଇନିଂସର 15ତମ ଓଭରରେ ଘଟିଥିଲା ଏହି ଦୁର୍ଦ୍ଦଶ କାହାଣୀ। 14ତମ ଏକ ଓଭରରେ ଡାରିୟସ୍ ଭିସର ଏକ ଛକା ମାରିଥିଲେ। ସେହିଭଳି 14ତମ ଦୁଇ ବଲରେ ଭିସର ମଧ୍ୟ ଆଉ ଏକ ଛକା ମାରିଥିଲେ। ତୃତୀୟ ବଲରେ ମଧ୍ୟ ଭିସର ଲଗାତାର ତୃତୀୟ ଛକା ମାରି ଏଭଳି ହାଟ୍ରିକ୍ ମାରିଥିଲେ। ତେବେ ଓଭରର ଚତୁର୍ଥ ବଲରେ ଏକ ନୋ ବଲ୍ ଥିଲା। ତେବେ ଫ୍ରି ହିଟ୍ ବଲରେ ପୁଣି ଏକ ଛକା ମାରିଥିଲେ ଭିସର। ତେବେ 15ତମ ଓଭରର ପଞ୍ଚମ ବଲରେ ଡଟ୍ ଥିଲା। ଷଷ୍ଠ ବଲରେ ପୁଣି ଏକ ନୋ ବଲ୍ ପକାଇଥିଲେ ବୋଲର। ଆଉ ଫ୍ରି ହିଟ୍ ବଲ୍ ହିଁ ବି ନୋ ବଲ୍ ଥିଲା, ଆଉ ସେଇ ବଲ୍ ହିଁ ଛକା ମାରିଥିଲେ ଭିସର। ସବୁଠୁ ବଡ଼ କଥା ହେଉଛି, ଶେଷ ବଲ୍ ପୁଣି ବି ନୋ ବଲ୍ ହେବାର ଫ୍ରି ହିଟ୍ ମିଳିଥିଲା, ଆଉ ପୁଣି ଫ୍ରି ହିଟ୍ ବଲ୍ରେ ବି ଛକା ମାରିଥିଲେ ବ୍ୟାଟର। ଏଇଭଳି ଭାବରେ ଛଅଟି ବଲ୍ରେ 39 ରନ୍ ସଂଗ୍ରହ କରିଥିଲେ, ଯାହାକି ଏକ ଇତିହାସ ହୋଇ ମଧ୍ୟ ଏପର୍ଯ୍ୟନ୍ତ ରହିଛି। ଭିସର ଏହି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ 14ଟି ଛକା ମାତ୍ର 62 ବଲରେ 132 ରନ୍ କରିଥିଲେ। ଏହି ଇନିଂସରେ ସେ 14ଟି ଛକା ଏବଂ ପାଞ୍ଚଟି ଚୌକା ମାରିଥିଲେ। ଜିଆଁ ଦର୍ଶକ ବନ୍ଧୁ, କି ଭୟଙ୍କର ମାଡ଼! 6 ବଲରେ 39 ରନ୍। ଏମିତି ଏକ କାରନାମା ବିଶ୍ୱ ରେକର୍ଡ ଦେଖିବାକୁ ମିଳିଥିଲା, ଯିଏକି 2024 ଅଗଷ୍ଟ 20ରେ ସୋଆମା ଏବଂ ଭାନୁଆଟୁ ମଧ୍ୟରେ ଖେଳାଯାଇଥିବା ଏକ ଟି20 ବିଶ୍ୱକପ୍ କ୍ୱାଲିଫାଇ ମ୍ୟାଚ୍ରେ ଏମିତି ଅଦ୍ଭୁତ କାରନାମା ଘଟିଥିଲା। ଜିଆଁ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ଭାନୁଆଟୁର ଯୁବ ବୋଲର ଜଣେ ବୋଲର ହେଉଛନ୍ତି ନଲିନ ନିପୋକ, ଯିଏକି ତାଙ୍କ ପାଇଁ ଦୁଃସ୍ୱପ୍ନର ପ୍ରମାଣ ହେଇଥିଲା। କାରଣ ଏହି ବଲ୍ରେ ସେ ନଅଟି ବଲ୍ ପକାଇଥିଲେ, ତା ମଧ୍ୟରୁ ତିନୋଟି ନୋ ବଲ୍ ଥିଲା। ସେ ସବୁ ବଲ୍ରେ, ଛଅଟି ବଲ୍ରେ ଛକା, ନୋ ବଲ୍କୁ ମଧ୍ୟ ଛକା। ଏଇଭଳି ଭାବରେ ବ୍ୟାଟର ଯିଏକି ଡାରିୟସ୍ ଭିସର, ସେ 39 ରନ୍ ସଂଗ୍ରହ କରିଥିଲେ ଏହି ମ୍ୟାଚ୍ରେ, ଯାହା ଏବେ ବି ମଧ୍ୟ ୱାର୍ଲଡ ରେକର୍ଡ ହେଇ ରହିଛି। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, କ୍ରିକେଟ କ୍ଲାସିକ୍ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂତନ ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।